ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମେମାନେ ଛାତ ଉପରେ ବସିକି ଖାଉଛୁ। ତେବେ ଆପଣମାନେ ଭାବୁଥିବେ ନା ଆମେ କାହିଁ ଖାଉଛୁ? ତେବେ ଦେଖନ୍ତୁ, ଆଜି ତ ଶାମ୍ବ ଦଶମୀ, ଆଉ ଶାମ୍ବ ଦଶମୀର ସକାଳ ପୂଜା ଆମର ସରିଯାଇଛି ଅଲରେଡ଼ି। ଆଉ ସେଥିପାଇଁ ଆମେମାନେ ଛାତ ଉପରେ ପ୍ରଥମେ ପୂଜା କରିଥିଲୁ ଆଉ ତାପରେ ବସି ଖିଆପିଆ କରିଥିଲୁ। ସକାଳର ପୂଜା ସରିଗଲା ପରେ ଦୁଇ ପହର ପୂଜା ପାଇଁ ସାଙ୍ଗମାନେ ମୁଁ ଏଇଠି ବସି କୋଠି କାଟୁଛି। ଆଉ ସାଙ୍ଗମାନେ, ମୋର କୋଠି କଟା ସରୁ ସରୁ ମୁଁ ଘରେ ପ୍ରସ୍ତୁତ କରି ରଖିଥିବା ପିଠାପଣାକୁ ମୋ ଯା ସାଙ୍ଗେ ସାଙ୍ଗେ ନେଇ ଆସିଲାଣି। ଆଉ ଏ ଦେଖନ୍ତୁ, ସବୁ କୋଠିରେ ଆମର ସାତ ପତ୍ରରେ ବଢ଼ା ହୁଏ। ଆଉ ସବୁ ସାତଟି ପତ୍ର ପକାଇଦେଲୁ, ଆଉ ସାତ ପତ୍ରରେ କରି ରଖିଥିବା ପିଠାରୁ ଗୋଟେ ଗୋଟେ। ସାଙ୍ଗମାନେ, ସମସ୍ତଙ୍କର ବିଭିନ୍ନ ପ୍ରକାର ପୂଜା ହେଇଥାଏ। ଆମର ଏଇ ସାତ ପତ୍ରରେ ସବୁ ପିଠାପଣାରୁ ଗୋଟିଏ ଗୋଟିଏ କରି ଥୁଆ ହେଇଥାଏ। ତା ସହିତ ଫଳମୂଳ। ଆମର ସାଙ୍ଗମାନେ ବଢ଼ାବଢ଼ି ସିଷ୍ଟମ୍ ନାହିଁ। ଆମର ଫଳମୂଳ, ପିଠାପଣା, କ୍ଷୀରି। ଯେହେତୁ ଆଜି ଏକାଦଶୀ, ସେଥିପାଇଁ ଚାଉଳ କ୍ଷୀରି କରିନଥିଲି, ସୁଜିର କ୍ଷୀରି କରିଦେଇଥିଲି। ତାପରେ ସବୁ ପତ୍ରରେ ସମାନ ଭାବରେ ବାଢ଼ି ଦେଇଥିଲୁ। ଆଉ ଆଗରେ ଗୋଟେ ବୁଢ଼ା ପିଠା ଆଉ ତା ସହିତ ଘଡ଼ଘଡ଼ିଆ ତରକାରୀକୁ ରଖିଥିଲୁ। ସାଙ୍ଗମାନେ, ସବୁକିଛି ସଜାସଜି କରି ଥୋଇଲା ପରେ ସାମ୍ନାରେ ଗୋଟିଏ ଗୁଆ ସୂର୍ଯ୍ୟନାରାୟଣଙ୍କ ନାମରେ ସ୍ଥାପନ କରିଥିଲୁ। ତାଙ୍କୁ ଖଣ୍ଡେ ଶାଲୁ କପଡ଼ା ଅର୍ପଣ କରି ନାଲି ଫୁଲ ଦେଇଥିଲୁ। ତାପରେ ଦୁବ ଚାଉଳ ଦେଇ ସୂର୍ଯ୍ୟନାରାୟଣଙ୍କୁ ବନ୍ଦାପନା କରିଥିଲୁ। ଆଉ ଗୁଡ଼, କ୍ଷୀର, ମହୁ, ଘିଅ ଆଦି ପକାଇ ତାଙ୍କୁ ସମର୍ପଣ କରିଥିଲୁ। ତାପରେ ପୁଷ୍ପାଞ୍ଜଳି ଦେଇଥିଲୁ ଦୁବ ଫୁଲରେ, ଆଉ ଦୀପ ଦେଇ ତାଙ୍କର ବନ୍ଦାପନା କରିଥିଲୁ। ସାଙ୍ଗମାନେ, ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଅର୍ପଣ କଲା ପରେ ଦୁବ ଚାଉଳ ଦେଇ ବନ୍ଦାପନା କରିଥିଲୁ। ଆଉ ତାପରେ ଦୀପରେ, କର୍ପୂରରେ ଆଉ ଝୁଣାରେ ବନ୍ଦାବନ୍ଦି କରିଥିଲୁ। ବନ୍ଦାବନ୍ଦି କରିସାରିଲା ପରେ ଆମେ ଭୋଗ ଠାକୁରଙ୍କ ପାଖରେ ବାଢ଼ିଥିଲୁ। ସେଥିପାଇଁ ମୁଁ ତୁଳସୀରେ ପାଣି ଛଡ଼େଇଥିଲି ଆଉ ସବୁ ପତ୍ରରୁ ଭୋଗ ସବୁ ସୂର୍ଯ୍ୟନାରାୟଣଙ୍କ ନାଁରେ କଢ଼ା ହେଇଥିଲା। ତା ଛଡ଼ା ଗଡ଼ଗଡ଼ିଆ ତରକାରୀ ଆଉ ବୁଢ଼ା ପିଠାରେ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ପୂଜା କେମିତି ହେଲା। ଆଉ ଶାମ୍ବ ଦଶମୀ ପୂଜାରେ ଆମର ଏମିତି ପିଠାପଣା ଘରେ କରି ଭୋଗ ଲଗେଇଥାଉ। ଆଉ ଆମର ତ ବଢ଼ାବଢ଼ି ନାହିଁ, ଆଉ ପୂଜା ତ ସରିଲା। ଏବେ ଆମର ସିଷ୍ଟମ୍ ଥାଏ, ସମସ୍ତେ ଘରର ମେମ୍ବରମାନେ ଗୋଟେ ଗୋଟେ ପତ୍ର ଖାଇଥାନ୍ତି। କିନ୍ତୁ ଯେହେତୁ ଘରେ ନଥିଲେ କେହି, ତେଣୁ ଆମେ ଦୁଇ ଯା ଦୁଇଟି ପତ୍ର ଆଣି ଖାଇଥିଲୁ। ତା ସହିତ ମୋ ସାନ ଝିଅର ଜନ୍ମଦିନ ଥିବାରୁ ତାକୁ ମଧ୍ୟ ଡାକିଥିଲୁ। ଆମେ ତିନି ଜଣ ମିଶିକି ଭୋଗ ଖାଇଥିଲୁ ଆଉ ଆମର ପୂଜାଟି ଏମିତି ହେଇଥିଲା। ସାଙ୍ଗମାନେ, ଏତିକିରେ ରହିଲି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।